ଶ୍ରୀକ୍ଷେତ୍ରରେ ପାଳିତ ହେଉଛି 21 ଦିନ ବାହାର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରୁ ଠାକୁରମାନେ ପ୍ରତିଦିନ ଚନ୍ଦନ ପୋଖରୀ ବା ନରେନ୍ଦ୍ର ସରୋବରକୁ ସନ୍ଧ୍ୟାରେ ଯାତ୍ରା କରିଥାନ୍ତି। ବଡ଼ଦାଣ୍ଡରେ ଠାକୁରମାନଙ୍କର ଯାତ୍ରା ଅତ୍ୟନ୍ତ ମନୋରମ ଓ ଭାବପୂର୍ଣ୍ଣ ସଂକୀର୍ତ୍ତନ ପ୍ରତ୍ୟେକ ଭକ୍ତଙ୍କ ମନକୁ ଆକର୍ଷିତ କରିଥାଏ। ସ୍ଥାନେ ସ୍ଥାନେ ପଙ୍କ୍ତି ଭୋଗ ଏହି ଯାତ୍ରାର ବିଶେଷ ମହତ୍ତ୍ୱକୁ ପ୍ରତିପାଦିତ କରିଥାଏ। ସବୁଠାରୁ ଅତି ସୁନ୍ଦର ଥାଏ ମଣି ବିମାନ ଚାଲି। ଭକ୍ତଙ୍କ ମେଳରେ ଶ୍ରୀ ମଦନମୋହନଙ୍କ ମଣିବିମାନ ଝୁଲି ଝୁଲି ବଡ଼ଦାଣ୍ଡର ରାଜପଥରେ ଆଗେଇ ଚାଲେ ଚନ୍ଦନ ପୋଖରୀକୁ। ମନେ ହୁଏ ସତେ ଯେପରି ରାଜ ପରିଷଦ ସହିତ ରାଜା ରାଜେଶ୍ୱର ବିଜେ କରିଛନ୍ତି ପ୍ରେମର ବଡ଼ଦାଣ୍ଡରେ। ଶ୍ରୀଜୀଉମାନେ ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ପ୍ରଥମେ ମୁଖ ପ୍ରକ୍ଷାଳନ ସହିତ ଘଷା ଜଳ ଅର୍ପଣ କରାଯାଇଥାଏ। ଏହାପରେ ଦିନଚାପ ଅନୁଷ୍ଠିତ ହୋଇଥାଏ।
ସେ ମହାପ୍ରଭୁ ଅଦୃଶ୍ୟ ଭାବରେ ଏ ସମଗ୍ର ଜଗତକୁ ସେ ବିମୋହିତ କରୁଛନ୍ତି। ଯିଏ ମହାମାୟା, ମହାଯୋଗମାୟା, ମହାବୈଷ୍ଣବୀ ତାଙ୍କର ପିଠି ଉପରେ ଅବତୀର୍ଣ୍ଣ କରିକି ଏଇ ମାନବୀୟ ଲୀଳା କରୁଛନ୍ତି, ଜୀବମାନଙ୍କ ସାଙ୍ଗରେ ସେ ଖେଳା ଲୀଳା କରୁଛନ୍ତି। ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ମହାପ୍ରଭୁଙ୍କୁ ଯେମିତି ଜ୍ୱର ହେଉଛି, ଯେମିତି ଘମ ଘମ ଝାଳ ବହିଯାଉଛି, ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ପିଠିରୁ, ଦେହରୁ, ଶ୍ରୀଅଙ୍ଗରୁ ଏତେ ଉତ୍ତାପ୍ତ ହେଉଛି, ଏତେ ଏତେ ଉତ୍ତାପ୍ତ ହେଉଛି, ତାଙ୍କର ଶରୀର ଶ୍ରୀଅଙ୍ଗ ପୁରା ଜଳି ପଡ଼ିଯାଉଛି। ଆମ ଦେହରେ ଭକ୍ତମାନଙ୍କର ଶରୀର ମଧ୍ୟ ଜଳି ପଡ଼ି ଯାଉଅଛି। ଚନ୍ଦନଯାତ୍ରା ଅନୁଷ୍ଠିତ ନହେଲେ, କିନ୍ତୁ ମହାପ୍ରଭୁ ଶ୍ରୀଅଙ୍ଗ ଶିଥିଳ ନହେଲେ ଏ ସମଗ୍ର ବିଶ୍ୱ ଏ ଗରମ କୁହୁଡ଼ିରେ ପୁରା ଜଳି ଉଠିବ। କିନ୍ତୁ ମହାପ୍ରଭୁ ଯେଉଁ ସ୍ନାନ କରୁଛନ୍ତି, ଏ ଜଗତର ମଙ୍ଗଳ ପାଇଁ ସ୍ନାନ କରୁଛନ୍ତି। ଏ ଗରମ ଉତ୍ତାପ୍ତରୁ ଭକ୍ତମାନେ, ତାଙ୍କର ସନ୍ତାନମାନେ କେମିତି ଶିଥିଳତା ପରିପକ୍ୱ ଲାଭ କରିବେ, କିନ୍ତୁ ମହାପ୍ରଭୁ ସେଥିପାଇଁ ଏ ଚାପ ଯାତ୍ରା ଅନୁଷ୍ଠିତ ହେଉଅଛି।
ଚାପଦ୍ୱୟ ନରେନ୍ଦ୍ର ପୁଷ୍କରିଣୀରେ ଘେରାଇ ବୁଲିବା ପରେ ଠାକୁର ଚନ୍ଦନ କୁଣ୍ଡରେ ଚନ୍ଦନ ସ୍ନାନ କରିଥାନ୍ତି। ଠାକୁରମାନେ ଚନ୍ଦନ କୁଣ୍ଡରୁ ଉଠିବା ପରେ ସେମାନଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ଆଜି ଜ୍ୟେଷ୍ଠ କୃଷ୍ଣ ଚତୁର୍ଥୀ ତିଥି। ଆଜିର ଦିନରେ ମଦନମୋହନ ଗିରିଟେକା ବେଶ ବା ଗୋବର୍ଦ୍ଧନ ଧାରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଅର୍ଥାତ୍ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାରେ ଇନ୍ଦ୍ରଙ୍କ ଗର୍ବ ଖଣ୍ଡନ ପାଇଁ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଟେକି ଧରିଥିଲେ ଏବଂ ବ୍ରଜବାସୀମାନଙ୍କୁ ବର୍ଷା ଦାଉରୁ ରକ୍ଷା କରିଥିଲେ। ଏହି ବେଶରେ ମଦନମୋହନ ସଜ୍ଜିତ ହେବେ, ଗୋବର୍ଦ୍ଧନ ପର୍ବତରେ ବିରାଜମାନ କରିବେ। ମାଣ୍ଡୁଅ ଭୋଗ ପରେ ରାତ୍ରିଚାପ ଖେଳି ଶ୍ରୀଜୀଉ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।